ଆପଣ ଆପଣଙ୍କ ଇନ୍ଦିରା ଆବାସର ପ୍ରଥମ କିସ୍ତି ପାଇଯାଇଛନ୍ତି?
ଆଜ୍ଞା ହଁ।
ଶୁଣନ୍ତୁ, ଆଜି ଆମ ବ୍ଲକରୁ ଜଣେ ମ୍ୟାଡ଼ାମ୍ ଯିବେ, ସେ ଆପଣଙ୍କ ଘର ଦେଖିବେ ଆଉ ଯାହା ଡକ୍ୟୁମେଣ୍ଟ ଦରକାର ଆପଣ ତାଙ୍କୁ ଦେଇଦେବେ।
ଆପଣଙ୍କ ମୋବାଇଲକି ଆଜ୍ଞା ଗୋଟେ OTP ଯାଇଥିବ।
ଦାଦି, ତମ ଆକାଉଣ୍ଟରେ ତ ପଇସା ନାହିଁ। ଏଇଟା ଦାଦି, 2 ଘଣ୍ଟା ପୂର୍ବରୁ ତମ ଆକାଉଣ୍ଟରୁ ଚିଲମୁଣ୍ଡା ବୋଲି ଜଣଙ୍କ ଆକାଉଣ୍ଟକୁ 1,60,000 ଟଙ୍କା ଟ୍ରାନ୍ସଫର ହେଇଛି।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପବ୍ଲିକର ବେନିଫିଟ୍ ପାଇଁ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଚାଲିଛି ଡିଫରେଣ୍ଟ ସ୍କିମ୍। ଏ ସ୍କିମ୍ ଜରିଆରେ ଉପକୃତ ହେଉଛନ୍ତି ଲୋକେ, କିନ୍ତୁ ବେଳେବେଳେ ଏହି ସ୍କିମ୍କୁ ନେଇ ସ୍କାମ୍ ବିଚଳିତ କରୁଛି ଲୋକଙ୍କୁ। ହିତାଧିକାରୀଙ୍କର ଅଜାଣତରେ ଛକି ବସିଛନ୍ତି ସାଇବର ଲୁଟେରା। ବିଭିନ୍ନ ସ୍କିମ୍କୁ ଟାର୍ଗେଟ କରୁଛନ୍ତି ସେମାନେ। ଏମିତିରେ ସଚେତନ ଥାଇ ବି କିଛି ଲୋକ ଫସି ଯାଉଛନ୍ତି ସେମାନଙ୍କର ଜାଲରେ। ଚାହୁଁ ଚାହୁଁ ଆକାଉଣ୍ଟ ହୋଇଯାଉଛି ଗୋଲ ଆଉ ଛୁମନ୍ତର ହୋଇଯାଉଛନ୍ତି ସାଇବର ଫ୍ରଡ୍। ଚାଲନ୍ତୁ ଦେଖିବା ଆଜିର ଏଇ କାହାଣୀ।
ଆରେ, ଖାଇବା ବାଢ଼ି ସାରିଲିଣି, ମୁହଁ ହାତ ଧୋଇ ହେଇକି ଶୀଘ୍ର ଆସ।
ହଁ, ଯାଉଛି ଯାଉଛି ଯାଉଛି।
ଖାଉନ, ଖାଅ। ବୁଝିଲ, ଆମେ ହଉଛେ ଗରିବ ଲୋକ, ଆମ ହାତରେ ଟଙ୍କା ପଇସା ବେଶୀ ଦିନ ରହିବନି। ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା କିସ୍ତି ପଇସା ଅଛି, ଆଉ ସରକାର ଘର ବାବଦକୁ 40,000 ଦେଇଛନ୍ତି। ତମେ ଶୀଘ୍ର ଯାଇକି ସେ ରଡ଼ ସିମେଣ୍ଟ ବାଲା ସାଙ୍ଗରେ କଥା ହୁଅ, ଘର କାମଟା ଆରମ୍ଭ କରିଦେବା।
ଆରେ, ମୁଁ କ'ଣ ସେ କଥା ବାକି ରଖିଛି? କାଲି ଆମ ଆକାଉଣ୍ଟକୁ ପଇସା ଆସିଲା ପରେ ମୁଁ ରାତିରେ ଗୁନା ମହାନ୍ତି ପାଖକୁ ଯାଇଥିଲି, ତା ସାଙ୍ଗରେ କଥା ହେଇଯାଇଛି। ଅଳ୍ପ କିଛି ପଇସା ନେଇକି ଆମ ଘର କାମ ସବୁ ଯାକ ସାରିଦେବ। ଆଉ ମୁଁ ଯେତେବେଳେ ପଇସା ଆସିବ ଘର ସରିଲା ପରେ ତା ପଇସା ଦେଇକି ତାକୁ ସୁଝିଦେବା, ଆଉ କ'ଣ?
ବୁଝିଲ, ସେ ଲୋକଟା ଜମା ଭଲ ଲୋକ ନୁହେଁ, ତା ସାଙ୍ଗରେ ଦେଖି ଚାହିଁକି କାରବାର କରିବ। ବାକିରେ ସିନା ଜିନିଷ ଦେଇଦବ, ହେଲେ ରାସ୍ତାଘାଟରେ ଟଙ୍କା ମାଗିବ।
ସେ କଥା ମୁଁ ଜାଣିଛି, ସିଆଡ଼େ କୌଣସି କଥା ଯିବନି।
ଆରେ, ସକାଳୁ କିଏ ଗୋଟେ ଫୋନ୍ କଲା କେଜାଣି?
ଦେଖ ଦେଖ।
ସକାଳୁ ସକାଳୁ କିଏ ଫୋନ୍ କଲା କେଜାଣି? ହ୍ୟାଲୋ, କିଏ କହୁଛ? ଆରେ ବାବୁନା କିରେ? ମୁଁ ତ ପାଠଶାଠ ପଢ଼ିନି, କ'ଣ ଆଉ ଜାଣିବି? ତୋ ଦେହ ପା ଭଲ ଅଛି ତ? ମୁଁ କହୁନଥିଲି, ସରପଞ୍ଚ ଆସିକି ତୋ ବାପାଙ୍କଠୁ ସବୁ କାଗଜପତ୍ର ନେଇକି ଯାଇଥିଲେ, ଆଉ କାଲି ତୋ ବାପାଙ୍କ ଖାତାକୁ 40,000 ଟଙ୍କା ଆସିଛି ଘର ତିଆରି ପାଇଁ।
ଫୋନଟା ଆଣିଲୁ? ଆଣେ, ମୁଁ ପୁଅ ସାଙ୍ଗେ ଟିକେ କଥା ହେବି।
ବାବୁନା, ଟିକେ ଲାଇନରେ ରହ, ତୋ ବାପା କଥା ହେବେ। ନିଅ।
ହଁ ବାପା, ହଁ, ଆଉ ଖାଇସାରିଲୁଣି? ବାପାରେ, ମୁଁ କାଲି ରାତିରେ ଗୁନା ମହାନ୍ତି ପାଖକୁ ଯାଇଥିଲି, ତା ସାଙ୍ଗରେ କଥା ହେଇଯାଇଛି। ସେ ସବୁ ଜିନିଷ ବାକିରେ ଦେବ ଘର କାମ ପାଇଁ। ବାପା, ତୁ ଏ ମାସରେ ଟିକେ ଅଧିକା ପଠେଇବୁ, ବୁଝିଲୁ? ହଁ, ତୁ ଯା ଯା ଯା। ବାପା, ଟିକେ ଦେଖି ଚାହିଁକି ଯିବ। ଆଁ, ଆରେ କାଟିଦେଲା ନା କଣ? ନେ।
ଆଉ ଭାତ ଦେବି କି?
ନାଇଁ, ମୋର ହେଇଗଲା।
ହଉ ହଉ, ତମେ ଯାଅ।
ହେଇଗଲା।
ଏ ଦେଖିଲ, କା ଫୋନ୍ ପୁଣି ଆସିଲାଣି।
ଦେଖିବା। ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ହ୍ୟାଲୋ, ଆପଣ ପାଟପୁରରୁ ଭଗବାନ ଦଳେଇ କହୁଥିଲେ?
ଆଜ୍ଞା ହଁ।
ମୁଁ ଭଦ୍ରକ ସଦର ବ୍ଲକ ଅଫିସରୁ କହୁଥିଲି। ଆପଣ ଆପଣଙ୍କ ଇନ୍ଦିରା ଆବାସର ପ୍ରଥମ କିସ୍ତି ପାଇଯାଇଛନ୍ତି?
ଆଜ୍ଞା ହଁ।
ଶୁଣନ୍ତୁ, ଆଜି ଆମ ବ୍ଲକରୁ ଜଣେ ମ୍ୟାଡ଼ାମ୍ ଯିବେ, ସେ ଆପଣଙ୍କ ଘର ଦେଖିବେ ଆଉ ଯାହା ଡକୁମେଣ୍ଟ ଦରକାର ଆପଣ ତାଙ୍କୁ ଦେଇଦେବେ।
ହେଲେ ସାର୍, ସରପଞ୍ଚ ବାବୁ ତ ଆମ ଘରୁ ସବୁ କାଗଜପତ୍ର ନେଇଯାଇଛନ୍ତି।
ହଁ, ମୁଁ ଜାଣିଛି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ସେଇଥିପାଇଁ ତ ସରକାର ପଇସା ଡିପୋଜିଟ୍ କରିଛନ୍ତି। ତଥାପି ଆମ ମ୍ୟାଡ଼ାମ୍ ଫିଜିକାଲି ଘରେ ଦେଖିବାକୁ ଯିବେ।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଆଜି ଦିନ ଯାକ ଘରେ ଅଛି। ମ୍ୟାଡ଼ାମ୍ ଆସିଲେ ମୁଁ ତାଙ୍କୁ ବାକି ଯାହା କାଗଜପତ୍ର ସବୁ ଦେଇଦେବି।
ହଉ ହଉ, ମୁଁ ତାହେଲେ ରହିଲି।
ହଁ ଆଜ୍ଞା, ହଁ, ହଉ ହଉ ହଉ, ଆସନ୍ତୁ ଆସନ୍ତୁ ଆଜ୍ଞା, ରହିଲି ଆଜ୍ଞା ସାର୍, ଆଜ୍ଞା।
ଆରେ, କିଏ ଫୋନ୍ କରିଥିଲା?
ବ୍ଲକରୁ ଜଣେ ସାର୍ କଲ୍ କରିଥିଲେ, ଜଣେ ମ୍ୟାଡ଼ାମ୍ ହେଲେ ଘର ଦେଖିବାକୁ ଆସିବେ, କେତେ ଗୁଡ଼ିଏ କ'ଣ କାଗଜପତ୍ର ନେଇକି ଯିବେ ଘରୁ।
ସିଏ ତ ଆସିବାକୁ ଡେରି ହବ, ତମେ ଯାଉନ ଖାତାରୁ ପଇସାଟା ଉଠେଇକି ନେଇକି ଆସିବ ହରି।
ଆରେ ମୁଁ ବ୍ୟାଙ୍କ ଗଲାବେଳେ ସେ ମ୍ୟାଡ଼ାମ୍ ଯଦି ପଳେଇ ଆସିବେ, ହଁ, କ'ଣ ହେବ ସେତେବେଳେ? ସେ ଆଗ ଆସିକି କାଗଜପତ୍ର କ'ଣ ନେବା କଥା ନେଇକି ଯାଇସାରନ୍ତୁ, ମୁଁ ଯିବିନି ବ୍ୟାଙ୍କକୁ। ତାପରେ ବ୍ୟାଙ୍କରୁ କ'ଣ କ'ଣ ତମ ପଇସା ଗୁଡ଼ା କିଏ ନେଇଯାଉଛି ନା ଚୋରି ହେଇଯାଉଛି? ଏମିତି କ'ଣ ହେଉଛ?
ହଉ, ଠିକ୍ ଅଛି।
ହଁ ସାଙ୍ଗ, କହ। ନାଇଁ, ସବୁ ଭଲ ଆଉ। ଆରେ ନାଇଁ, ଏଇ ଭଦ୍ରକରେ ଅଛୁ ବା। ଆମ ସାର୍ କହୁଥିଲେ ଆଉ ମାତ୍ର ଅଳ୍ପ ଦିନ, ଏଇ 2-4 ଦିନ ଭିତରେ ଆମେ ଅଲଗା ଜାଗାକୁ ସିଫ୍ଟ କରିଦେବୁ। ଟିକେ ଲାଇନରେ ରହିଲୁ। ଆରେ ଆରେ, ତୁ ଫୋନ୍ ଟିକେ କାଟ ହେଲା, ସାର୍ ଫୋନ୍ କରିଛନ୍ତି। ହଁ ହଁ ଆଜ୍ଞା ସାର୍।
ଶୁଣ, ତୁମକୁ ମୁଁ ଟାର୍ଗେଟର ଡିଟେଲ୍ସ ପଠାଇ ଦେଇଛି। ଗାଁ ଗହଳି କଥା, ଟିକେ ଦେଖି ଚାହିଁ କାମ କରିବ।
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ସାର୍? ଏଇଟା କ'ଣ ମୋ ପାଇଁ ନୂଆ କାମ?
କାମ ନୁହେଁ, ଜାଗା ନୁହେଁ। ପାଞ୍ଚ ଆଙ୍ଗୁଠି କେବେ ସବୁବେଳେ ସମାନ ନଥାଏ। ଭଦ୍ରକରେ ଏଇଟା ଆମର ଲାଷ୍ଟ ନେକ୍ସଟ ଟାର୍ଗେଟ ପୁରୀ।
ଠିକ୍ ଅଛି ସାର୍, ମୁଁ କାମ ସାରି ଆପଣଙ୍କୁ କଲ୍ କରୁଛି।
ତମେ ଏଇଠି କ'ଣ ବସିଛ ଯେ? ମ୍ୟାଡ଼ାମ୍ ଆସିବାକୁ କ'ଣ ଡେରି ହେବ ନା କ'ଣ? ଯାଉନ ବ୍ୟାଙ୍କ ଖାତାରୁ ପଇସା ଉଠେଇକି ଆଣିବ।
ତମେ କାହିଁକି ଏମିତି ହଉଛ କହିଲ? ଆରେ ବ୍ୟାଙ୍କ ଯିବା କ'ଣ ଦରକାର? ଆମ ଗାଁରେ ପରା କୁସୁମ ବେହେରା ପୁଅ କାହ୍ନା ଜନସେବା କେନ୍ଦ୍ର ଖୋଲିଛି, ତାଠୁ ପଇସା ଉଠେଇ ଆଣିବାନି? ତାପରେ ଆମର ତ ସବୁ ପଇସା ଦରକାର ନାହିଁ, ଆମର ଯେତିକି ଦରକାର ସେତିକି ଉଠିବ।
ତମକୁ କଥାରେ କିଏ ପାରିବ କହିଲ? ତମର ଯାହା ଇଚ୍ଛା ହେଉଛି ସେଇଆ କର।
କିଏ ଡାକୁଛି ନା କ'ଣ?
ଆପଣ ଆଜ୍ଞା ଭଗବାନ ଦଳେଇ?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ମୁଁ ବ୍ଲକରୁ ଆସିଥିଲି।
ଆଜ୍ଞା ଆଜ୍ଞା, ନମସ୍କାର। ଆରତୀ, ଆରେ ବ୍ଲକରୁ ମ୍ୟାଡ଼ାମ୍ ଆସିଛନ୍ତି, ବସିବା ପାଇଁ କ'ଣ ଗୋଟେ ଆଣ। ଆରେ ହଁ, ଆସିଲା ବେଳେ ସେ କାଗଜପତ୍ର ତକ ଧରିକି ଆସିଥିବ।
ଆଉ ଘର କାମ କେବେ ଆରମ୍ଭ କରୁଛନ୍ତି? 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 30,000 ଟଙ୍କା ବୋନସ୍ ମିଳିବ।
ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ ବସନ୍ତୁ।
ସେଇ କଥା ମୁଁ ଜାଣିଛି ମ୍ୟାଡ଼ାମ୍, ସେଇଥିପାଇଁ ପରା ମୁଁ ମୋ ପୁଅ ସାଙ୍ଗରେ କଥା ହେଇସାରିଛି। କଥା କ'ଣ କି ମ୍ୟାଡ଼ାମ୍, ଜୀବନରେ ଥରେ ମାତ୍ର ଘର ତିଆରି କରାଯାଏ। ସରକାର ଯେତିକି ପଇସା ଦେଉଛନ୍ତି ସେଥିରେ କ'ଣ ଦୁଇ ବଖରା ଘର ହେବ? ଆମେ ସେଥିପାଇଁ ଆଉ କିଛି ପଇସା ଯୋଗାଡ଼ କରୁଛୁ, ଖୁବ୍ ଶୀଘ୍ର ଘର ତିଆରି କରିବୁ।
ହଉ ଠିକ୍ ଅଛି, ଆପଣ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ମୋବାଇଲ ନମ୍ବରଟା ଦିଅନ୍ତୁ।
ଦେଲ ଦେଲ, ଏଇଠି ପାସବୁକ୍ ମ୍ୟାଡ଼ାମ୍, ଆଧାର କାର୍ଡ଼।
ଆପଣଙ୍କ ମୋବାଇଲକି ଆଜ୍ଞା ଗୋଟେ OTP ଯାଇଥିବ, ଦେବେ?
ମୁଁ କିଛି ଜାଣିପାରୁନି।
ଦେଖିଆ, ମୁଁ ତ ମ୍ୟାଡ଼ାମ୍ କିଛି ଜାଣିପାରୁନି, ଆମେ ଏଠୁ ମୂର୍ଖ ଲୋକ, ଏଇଟା କ'ଣ ଜାଣିବୁ? ଟିକେ ଦେଖି ଦେଉନାହାନ୍ତି।
ଦିଅନ୍ତୁ ଦିଅନ୍ତୁ। ମେସେଜ 49 76 done. ନିଅନ୍ତୁ।
ଆଜ୍ଞା।
ଆଜ୍ଞା, ମୁଁ ମୋ କାମ ସାରି ଦେଇଛି। ଆପଣ ଆଜ୍ଞା ଯେତେ ଜଲ୍ଦି ଘର କାମ ଆରମ୍ଭ କରିଦିଅନ୍ତୁ, ଭଲ ହେବ।
ଆଜ୍ଞା।
ଆଜ୍ଞା, ନିଅନ୍ତୁ ଆଜ୍ଞା, ମୁଁ ଏବେ ଆସୁଛି।
ଆମେ ରହୁଛୁ।
ନମସ୍କାର।
ସେଇଠି ଶୁଣୁଛ, ଆମ ଗାଁରେ ଏତେ ଘର ତିଆରି ହେଇଛି, କାହିଁ ମୁଁ କେବେ ମ୍ୟାଡ଼ାମ୍ ଏଠିକି ଆସିବାର ଦେଖିନି।
ତମେ କେତେଟା ଲୋକକୁ ଚିହ୍ନିଛ?
ନାଇଁ ଯେ, ଏ ମ୍ୟାଡ଼ାମଙ୍କ କଥା କାହିଁକି କେଜାଣି ମୋତେ ଜମା ଭଲ ଲାଗୁନି।
ଛାଡ଼ ସେ କଥା, ତମେ ଯାଅ ତମ କାମ କର। ମୁଁ ସିଆଡ଼େ ଜନସେବା କେନ୍ଦ୍ର ଯିବି, ସିଆଡ଼ୁ ଆଜି କିଛି ପଇସା ଉଠେଇଲେ ଗୁନା ମହାନ୍ତି କହିଛି କାଲି ସକାଳେ ଆଣିକି ଜିନିଷ ପକେଇବ। ଚଲ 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 ଜଲ୍ଦି। ଆରେ କାହ୍ନା।
ଆଜ୍ଞା।
ମୋ ଖାତାରୁ 20,000 ଟଙ୍କା କାଢ଼ିଦେଲୁ।
ଦାଦି, ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଆଣିଛ?
ହଁ, ଆଣିଛି।
ଦିଅନ୍ତୁ।
ନେ।
ଦାଦି, ତମ ଆକାଉଣ୍ଟରେ ତ ପଇସା ନାହିଁ।
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ଏଇ 2 ଦିନ ତଳେ ପରା ମୋ ଘର ପଇସା 40,000 ଆସିଛି, ଆଉ ତୋ ଖୁଡ଼ିର କିସ୍ତି ପଇସା ବି ଲକ୍ଷେ ଟଙ୍କା ଅଛି। ଦୁଇଟାକ ପଇସା ମିଶିକି 1.5 ଲକ୍ଷରୁ ପରେ ପଇସା ଥିବ। ନାହିଁ କ'ଣ କହୁଛୁ?
ସତରେ ଦାଦି, ତମ ଆକାଉଣ୍ଟରେ ପଇସା ନାହିଁ, ଏଇ ଦେଖୁନ।
ଆରେ ବାପା, ବୋଧେ ତ କମ୍ପ୍ୟୁଟର ଖରାପ ଅଛି, ଆଉ ଥରେ ଟିକେ ଦେଖିଲୁ।
ଟିକେ ରୁହ ଦାଦି, ମୁଁ ତୁମ ଟ୍ରାଞ୍ଜାକ୍ସନ୍ ଚେକ୍ କରୁଛି। ଏଇଟା ଦାଦି, 2 ଘଣ୍ଟା ପୂର୍ବରୁ ତମ ଆକାଉଣ୍ଟରୁ ଚିଲ ମୁଣ୍ଡା ବୋଲି ଜଣଙ୍କ ଆକାଉଣ୍ଟକୁ 1,60,000 ଟଙ୍କା ଟ୍ରାନ୍ସଫର ହେଇଛି।
ହେଲେ ମୁଁ ତ ବାପା କୁଆଡ଼େ ଯାଇନି, ସକାଳ ପହରୁ ଘରେ ଅଛି। ଏ ବାପା, ତୁ ଟିକେ ଭଲ କି ଚେକ୍ କଲୁ।
ଦାଦି, ମୁଁ ଚେକ୍ କରିସାରିଲିଣି। ତମେ କାହାକୁ ତମ ମୋବାଇଲରୁ OTP ଦେଇଥିଲ କି?
ଆରେ ବାପା, ସେଟା କ'ଣ ମୋବାଇଲ କି ଆସେ?
ହଁ।
ଆରେ ହଁ ରେ, ହଁ, ଆଜି ବ୍ଲକରୁ ଜଣେ ମ୍ୟାଡ଼ାମ ଆସିଥିଲେ ଆମ ଘର କାମ ଦେଖିବା ପାଇଁ, ଆଉ ସିଏ ମୋ ଆଧାର କାର୍ଡ଼ ଆଉ ମୋବାଇଲରୁ ବି କ'ଣ ଗୋଟେ ନେଇକି ଗଲେ।
ବ୍ଲକରୁ ଆସିଥିଲେ?
ହଁ।
ହେଲେ ସେମାନେ ତ OTP ନିଅନ୍ତିନି, ତମେ ତାଙ୍କୁ ନ ଜାଣିକିରି ଏତେ ସବୁ ଜିନିଷ କେମିତି ଦେଇଦେଲ?
ଠିକ ବାପା, ମୁଁ ଏସବୁ ବିଷୟରେ କିଛି ଜାଣିନି। ବ୍ଲକରୁ ତ ସକାଳେ କିଏ ଜଣେ କଲ୍ କରିଥିଲେ, ସିଏ କହିଲେ କ'ଣ କି ଜଣେ ମ୍ୟାଡ଼ାମ ତମ ଘରକୁ ଯିବେ, ତାଙ୍କୁ ତମ କାଗଜପତ୍ର ଦେଇଦେଲେ ଦ୍ୱିତୀୟ କିସ୍ତିଟା ମିଳିବ।
ଦେଲ ସେ ନମ୍ବର?
ନେ, ଦେଖ କୋଉ number.
The subscriber is currently switched off. Please try after some time.
A number ତ ସୁଇଚ୍ ଅଫ୍ ଆସୁଛି। ଦାଦି, ଏମିତି କେତେ ଠକ ବୁଲୁଛନ୍ତି, ତମେ ତାକୁ ନ ଜାଣି ନ ଚିହ୍ନି ଏତେ ସବୁ ଡାଟା ଦେଇଦେଲ। ତମେ ଯାଅ, ଜଲ୍ଦି ଯାଇ ଟିକେ ବ୍ୟାଙ୍କରେ ଦେଖା କର।
ହଉ, ମୁଁ ଚାହୁଁଛି।
ଯୋଉଠିକି ଗଲେ ବି ମୋ ଚକ୍ରବ୍ୟୁହକୁ ଭେଦ କରିବା ତାଙ୍କ ପାଇଁ ଅସମ୍ଭବ।
ହେଲେ ସାର୍, ମୋର ଗୋଟେ କଥା ଉପରେ ସନ୍ଦେହ ହେଉଛି, ଯଦି ପୋଲିସ ଆମ ଲୋକେସନ୍ ଟ୍ରେସ୍ କଲା?
କଲେ ବି କିଛି ଫାଇଦା ହେବନି, କାରଣ ସେଇ ନମ୍ବରର ଲୋକେସନକୁ ସେମାନେ ଯଦି ଟ୍ରେସ୍ କରନ୍ତି ବା ସେ ସିମ୍ର ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେଇଟା ତାଙ୍କରି ଏରିଆର ଲୋକମାନଙ୍କ ନାଁରେ ହିଁ ଶୋ କରିବ। କାରଣ ମୁଁ ଯେଉଁ ଏରିଆକୁ ଫ୍ରଡ଼୍ କରିବା ପାଇଁ ଯାଏ, ସେଇ ଏରିଆର ଲୋକମାନଙ୍କ ନାଁରେ ହିଁ ସିମ୍ ବାହାର କରିଥାଏ। ଆଉ ଯଦି ସେମାନେ ତାଙ୍କୁ ଧରି ତାଙ୍କ ମାଧ୍ୟମରେ ମୋତେ ଧରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ଇମ୍ପସିବଲ୍।
ବାह ସାର୍, ଆପଣଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ପଣସ ଖାଉଛି କିଏ, ଅଠା ବୋଳା ହେଉଛି କାହା ମୁଣ୍ଡରେ।
ତମେ ଖାଲି ଦେଖିଚାଲ ସୋନା, ଆଗକୁ କ'ଣ ହେଉଛି। ଆଉ ମାତ୍ର 6 ମନ୍ଥ, ଟିକେ କଷ୍ଟ କରିଯାଅ, ଆମେ ଏଥର ଟଙ୍କାର ବିଛଣାରେ ଶୋଇବା।
ତମେ ଯଦି ଏମିତି ବ୍ୟସ୍ତ ହେଇକି କାନ୍ଦିବ, ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି କହିଲ?
ଜୀବନରେ କେବେ କାହାର ମୁଁ ଅନିଷ୍ଟ ଚିନ୍ତା କରୁନଥିଲି ଆରତି। ଭଗବାନ ମୋତେ ଏତେ ବଡ଼ ଦଣ୍ଡ କାହିଁକି ଦେଲେ ଆରତି?
ତାହେଲେ କ'ଣ ଟଙ୍କା ଆମକୁ ଆଉ ମିଳିବନି? ତମେ ଟିକେ ଯାଇକି ସରପଞ୍ଚଙ୍କୁ ଦେଖା କଲନି?
ସରପଞ୍ଚଙ୍କ ପାଖକୁ ଯାଇଥିଲି, ସେ ଥାନା ଅଫିସରଙ୍କୁ କଲ୍ କରିଥିଲେ। ଭଦ୍ରକ ଥାନା ଅଫିସର କହିଲେ ଆମେ ଏଠି କିଛି କରିପାରିବୁନି, ତମେ ଟିକେ ଭୁବନେଶ୍ୱର ଯାଅ। କ'ଣ ଗୋଟେ, ହଁ, ଭୁବନେଶ୍ୱରରେ କ'ଣ ଗୋଟେ ସାଇବର ଥାନା ଅଛି, ସେଠି ଅଭିଯୋଗ କର, ସିଏ ଯାହା କିଛି ଗୋଟେ କରିବେ।
ତାହେଲେ ଏବେ ଆମେ ଆଉ କ'ଣ କରିବା? ପୁଅକୁ ଫୋନ୍ କରିକି କହିବି?
ଏ ନାଇଁ ନାଇଁ, ପୁଅକୁ ଏ ବିଷୟରେ କିଛି ଜଣାନା, ସେ ବାହାରେ ଅଛି, ବହୁତ ଚିନ୍ତାରେ ପଡ଼ିଯିବ, ତାକୁ କିଛି ଜଣାନା।
ତାହେଲେ ଚାଲୁନା ଆମେ ଭୁବନେଶ୍ୱର ଯିବା।
ମୁଁ ବି ସେ କଥା ଭାବୁଛି। ଏତେ ବଡ଼ ସହର ଭୁବନେଶ୍ୱର, ଆମେ କ'ଣ ସେଠିକି ଯାଇପାରିବା? ସେଠି କୋଉଠି ସାଇବର ଥାନା ଆମେ କ'ଣ ଖୋଜିକି ପାଇବା?
ମଲା, ଲୋକ ପଚାରି ପଚାରି ଦିଲ୍ଲୀ ବମ୍ବେ ପଳାଉଛନ୍ତି, ଆମେ ଭୁବନେଶ୍ୱର ଯାଇପାରିବାନି?
ମୋତେ କିନ୍ତୁ ବହୁତ ଡର ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି, ଆଜି ରାତି ପାହୁ, ସକାଳ ହେଲେ ଆମେ କାହାକୁ କିଛି ନ କହି ସିଧା ଭୁବନେଶ୍ୱର ପଳେଇବା। ବେଳାବେଳି କାମ ସାରିକି ଫେରି ଆସିବା।
ନମସ୍କାର, ବସନ୍ତୁ। କ'ଣ ହେଇଛି କୁହନ୍ତୁ?
ସାର୍, ଆମେ ଭଦ୍ରକରୁ ଆସିଥିଲୁ। ଆମ ବ୍ୟାଙ୍କ ଖାତାରେ 1,60,000 ଟଙ୍କା ଥିଲା ସାର୍। ବ୍ଲକରୁ ଜଣେ ଝିଅ ଆସି ଆମ ଆକାଉଣ୍ଟରୁ ସବୁ ପଇସା କାଟି ନେଇଯାଇଛି ସାର୍।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି, କ'ଣ ହେଇଛି ଟିକେ ଡିଟେଲ୍ସରେ କୁହନ୍ତୁ।
ସାର୍, କଥା କ'ଣ କି, ମୋ ବ୍ୟାଙ୍କ ଖାତାକୁ ଇନ୍ଦିରା ଆବାସ ପଇସା 40,000 ଟଙ୍କା ଆସିଥିଲା। ମୋ ସ୍ତ୍ରୀର କିସ୍ତି ପଇସା ଲକ୍ଷେ ଟଙ୍କା ଥିଲା। ବ୍ୟାଙ୍କରେ ଆଉ ଟଙ୍କାଟେ ହେଲେ ନାହିଁ ସାର୍, ସବୁ ସେ ଲୁଟିକି ନେଇଯାଇଛି।
ଫ୍ରଡ଼୍ ମାନେ ଆଜିକାଲି ବହୁତ ଚାଲାକ ହେଇଗଲେଣି। ସେମାନେ ଏବେ ଗାଁ ଲୋକମାନଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଗାଁ ଲୋକ ଗୁଡ଼ାକ ବହୁତ ସାଧାରଣ ଆଉ ନିରୀହ। ଏଇ ଡିଜିଟାଲ ଫ୍ରଡ଼୍ ବାବଦରେ ସେମାନଙ୍କର କୌଣସି ଆଇଡ଼ିଆ ନାହିଁ। ସେଇ ସୁଯୋଗର ଫାଇଦା ଉଠାଉଛି ଫ୍ରଡ଼୍।
ସାର୍, ଆମ ପଇସା କେମିତି କ'ଣ କରିକି ଟିକେ ଫେରେଇ ଆଣନ୍ତୁ। ଆମେ ଗରିବ ଲୋକ ସାର୍। ବାପା ପୁଅ ମା ମିଶିକି ଯେତିକି ସଞ୍ଚୟ କରିଥିଲୁ ଘର ଖଣ୍ଡେ କରିବୁ ବୋଲି, ଯଦି ଆମ ପଇସା ନ ମିଳିବ ତାହେଲେ ଆମେ ଦି ଜଣ ଯାକ।
ଶୁଣନ୍ତୁ, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁ, ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଠିକ୍ ଅଛି, ଏବେ ଆପଣମାନେ ଆସନ୍ତୁ। ସତ୍ୟ ଓ
ଆଜ୍ଞା ସାର୍।
ସତ୍ୟ, ଗୋଟେ କାମ କର, ବାବୁଙ୍କର ଏଫଆଇଆର୍ଟାକୁ ରେଜିଷ୍ଟର କରିଦିଅ ଏବଂ ସେ ଯାହା ଯାହା ଘଟଣା ଘଟିଛି ସେସବୁ କେସ୍ ଡିଟେଲ୍ସକୁ ସବୁ ରଖ ଏବଂ ସେ ଫ୍ରଡ଼ର ଫୋନ୍ ନମ୍ବର ଏ ସବୁ ଗୁଡ଼ାକ ଏଫଆଇଆର୍ ସହିତ ଆଟାଚ୍ କରିକିରି ମୋତେ ଇମିଡ଼ିଏଟଲି ଦିଅନ୍ତୁ। ଆଜ୍ଞା, ଆପଣମାନେ ଆସନ୍ତୁ। ଠିକ୍ ଅଛି, ଆସନ୍ତୁ ଆଜ୍ଞା।
ସାର୍, ସେଇ 204 ରୁମ୍ରେ ଅଛନ୍ତି।
ଠିକ୍ ଅଛି।
ସାର୍, ମୋ ନାଁ କହିବେନି।
ହଁ, ଆସ।
ଶୁଣ, ଆମ ଆକାଉଣ୍ଟକୁ ଏବେ ଯଥେଷ୍ଟ ଟଙ୍କା ଆସିସାରିଛି। ଆମକୁ ଏବେ କିଛି ଦିନ ପାଇଁ ଆମ କାମକୁ ଟିକେ ବନ୍ଦ ରଖିବାକୁ ପଡ଼ିବ।
ହେଲେ ସାର୍, ପୋଲିସ ଆମକୁ ଆରେଷ୍ଟ କରିନେବେନି ତ?
ଇମ୍ପସିବଲ୍, କାରଣ ଆମେ ଲୋକଙ୍କ ଆକାଉଣ୍ଟରୁ ଡିରେକ୍ଟ ଆମ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିନି। ଆମେ କିଛି ଅଜଣା ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ଆମେ ATM ସାହାଯ୍ୟରେ ତାକୁ ବାହାର କରିଛେ।
ଯଦି ବି ପୋଲିସ ତାଙ୍କ ପାଖରେ ପହଞ୍ଚେ, କିଛି ବି ଲାଭ ହେବନି, କାରଣ ସେମାନେ ନିଜେ ବି ଜାଣିନାହାନ୍ତି ତାଙ୍କ ନାଁରେ ଗୋଟେ ଖାତା ଅଛି ବୋଲି।
ସତରେ ସାର୍, ଆପଣଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଲୋକଙ୍କୁ ଫ୍ରି ସିମ୍ ଦେବା ବାହାନାରେ ତାଙ୍କ ଡିଟେଲ୍ସ ନେଇ ତାଙ୍କ ନାଁରେ ଆକାଉଣ୍ଟ ଖୋଲିବା ଏତେ ସହଜ କଥା ନୁହେଁ।
ଏଇଟା ତ ମୋ ବାଁ ହାତର ଖେଳ। ଶୁଣ, ଆମକୁ ଏବେ କିଛିଟା ଫେକ୍ ଆକାଉଣ୍ଟ ଖୋଲିବାର ଅଛି।
କ'ଣ କହୁଥିଲୁ? ପୁଣି ଫେକ୍ ଆକାଉଣ୍ଟ ଖୋଲିବୁ? ଚାଲ, ଏଥର ମାମୁଁ ଘରକୁ ଚାଲ, ସେଇଠି ଏଥର ଯେତେ ଫେକ୍ ଆକାଉଣ୍ଟ ଖୋଲିବା କଥା ଖୋଲିବୁ। ଚାଲ।
ଆଜିକାଲି ଆମେ ପ୍ରାୟ ସବୁ ଜିନିଷରେ ଆଧାର କାର୍ଡ଼କୁ ଲିଙ୍କ କରାଇଥାନ୍ତେ, ଯେମିତି ବ୍ୟାଙ୍କ ଆକାଉଣ୍ଟ, ନିଜର ପ୍ୟାନ୍ କାର୍ଡ଼, ଏସବୁ ଯେହେତୁ ଆଧାର ସହିତ ଲିଙ୍କ ହେଇକି ଥାଏ, ଯଦି ଆମେ ସାଇବର ଫ୍ରଡ଼କୁ ଆମେ ଦେଇଦେଲେ କିଛି ନିଜର ସବୁ ଡିଟେଲ୍, ଯେମିତି ଆଧାର କାର୍ଡ଼, ବାୟୋମେଟ୍ରିକ୍, ତାପରେ ଫୋନ୍ ନମ୍ବର, ତାହେଲେ ଆମର ସାଇବର ଫ୍ରଡ଼୍ ହେବାର ସମ୍ଭାବନା ବହୁତ ଥାଏ। ଯେହେତୁ ଲୋକମାନେ ଗାଁ ଗହଳିର ଲୋକମାନେ, ସେମାନେ ଜାଣନ୍ତିନି, ମାନେ ସିଗ୍ନେଚର ତାଙ୍କର ନଥାଏ, କରିପାରନ୍ତିନି। ସେମାନେ କ'ଣ କରନ୍ତି ନା ଟିପ ଚିହ୍ନ ଦେଇକି ସେ ପଇସା ବାହାର କରନ୍ତି ଜନସେବା କେନ୍ଦ୍ରରୁ। ୟାର ସୁବିଧା ନେଇକି କ'ଣ କରନ୍ତି ସାଇବର ଫ୍ରଡ଼୍ ମାନେ, ଯେ ଗାଁ ଗହଳିରୁ ବୁଲିକି ସେ କ'ଣ କରନ୍ତି, କଲେକ୍ଟ କରନ୍ତି ଆଧାର କାର୍ଡ଼, ଥମ୍ବ ଇମ୍ପ୍ରେସନ୍ ଆଉ ମୋବାଇଲ ନମ୍ବର, ଏସବୁ କଲେକ୍ଟ କଲେ ସେମାନେ କ'ଣ କରନ୍ତି ନା ବାହାରୁ ପଇସା ଉଠେଇ ଦିଅନ୍ତି। ସେଥିପାଇଁ ଆମେ ସତର୍କ ହେବା ଦରକାର ଯେ ଅଚିହ୍ନା ଲୋକଙ୍କୁ କେବେ ବାୟୋମେଟ୍ରିକ୍, ମାନେ ନିଜର ଥମ୍ବ ଇମ୍ପ୍ରେସନ୍ ବା ନିଜର ଟିପ ଚିହ୍ନ, ଆଧାର କାର୍ଡ଼ ବା ଫୋନ୍ ନମ୍ବର ଏଗୁଡ଼ା ଦେବା କଥା ନୁହଁ। ଦେଲା ମାନେ ଆମର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ସେଥିପାଇଁ ସତର୍କ ରହିଲେ ଏଇଭଳିଆ ସାଇବର ଫ୍ରଡ଼ରୁ ଆମେ ବଞ୍ଚିପାରିବା।
ଦେଖିଲେ ତ କେମିତି ଫସିଗଲେ ବରିଷ୍ଠ ନାଗରିକ। ଇନ୍ଦିରା ଆବାସ ଯୋଜନାରୁ ଉପକୃତ ହେବେ କ'ଣ, ପଡ଼ିଗଲେ ଅଡ଼ୁଆ ଜାଲରେ। ସରଳ ବିଶ୍ୱାସ ତାଙ୍କୁ ଟାଣିନେଲା ବିପଦ ଆଡ଼କୁ। ଘଟଣାର ଆଗ ପଛ ବିଚାର ନକରି ଅନ୍ୟକୁ ସହଜରେ ବିଶ୍ୱାସ କରିବା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଲା। ଏବେ ସତର୍କତାର ସମୟ। ଏମିତିରେ ପାରୁ ପର୍ଯ୍ୟନ୍ତ ନିଜକୁ ସଜାଗ ଓ ସତର୍କ ରଖିବା ନିତାନ୍ତ ଆବଶ୍ୟକ, ନଚେତ ଏଭଳି ସମସ୍ୟା ଆପଣଙ୍କୁ ବାରମ୍ବାର ବିବ୍ରତ କରିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।